ଆଚ୍ଛା ପିଲାମାନେ, କାଲି ଆମେ ପଢ଼ିଥିଲେ ଯେତେବେଳେ ଅଶ୍ୱତ୍ଥାମା ପାଞ୍ଚଟି କଟା ଶିର ଧରି ଆସିଛି, ତା ସହିତ ମଧ୍ୟ ଆଉ ଗୋଟିଏ କଟା ମସ୍ତକ ଆଣିଛି, ଯାହା ଧୃଷ୍ଟଦ୍ୟୁମ୍ନଙ୍କର ଥିଲା, ଏବଂ ତାହାକୁ ସେ ମାନଗୋବିନ୍ଦଙ୍କ ନିକଟରେ ରଖି ସେ ମାନଗୋବିନ୍ଦଙ୍କୁ ପ୍ରଶଂସା କରି ମାନଗୋବିନ୍ଦଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଦୁର୍ଦକ୍ଷ ଏ କଟାମୁଣ୍ଡଙ୍କୁ ଚିହ୍ନି ପାରିଛି ଏବଂ ସେ ସେଇଠି ତାଙ୍କର ପରିଚୟ ଦେଇଛି ଯେ ହେ ମହାରାଜ, ଏହା ପଞ୍ଚୁପାଣ୍ଡବଙ୍କର କଟାମୁଣ୍ଡ ନୁହେଁ, ଏହା ଦ୍ରୌପଦୀଙ୍କର ପଞ୍ଚକୁମାରଙ୍କର କଟାମୁଣ୍ଡ। ଦ୍ରୌପଦୀ ହେଲା ଦ୍ରୌପଦୀଙ୍କ ଅର୍ଥରେ ବ୍ୟବହାର କରାଯାଇଛି। ଦ୍ରୌପଦୀ ଅର୍ଥ ଦ୍ରୌପଦୀ। ଏହା ଶୁଣି ମାନଗୋବିନ୍ଦ ହତୋତ୍ସାହିତ ହେଇଯାଇଛି ଏବଂ ସେ ମଧ୍ୟ ସେହି କଟାମୁଣ୍ଡ ଗୁଡ଼ିକୁ ଚିହ୍ନିବାକୁ ପ୍ରୟାସ କରିଛି। ରଜନୀ ପ୍ରଭାତରେ ଦେଖିଲା ଧୃତରାଷ୍ଟ୍ରୀ, ପାଞ୍ଚାଳୀ କୁମରଙ୍କର ଶିର ପାଞ୍ଚ ଗୋଟି। ରଜନୀ ପ୍ରଭାତରେ ଦେଖିଲା ଧୃତରାଷ୍ଟ୍ରୀ। ଧୃତରାଷ୍ଟ୍ରୀ ତୁମକୁ ପୂର୍ବରୁ କହିଥିଲି, ମାନଗୋବିନ୍ଦ ମହାମାନୀ ଦୁର୍ଯ୍ୟୋଧନଙ୍କ ଉଦ୍ଦେଶ୍ୟରେ ଏହି ଶବ୍ଦଟି ପ୍ରୟୋଗ କରାଯାଇଛି। ତେଣୁ ରଜନୀ ପ୍ରଭାତରେ ଦେଖିଲା ଧୃତରାଷ୍ଟ୍ରୀ। ରଜନୀ ପ୍ରଭାତ, ରଜନୀ ଅର୍ଥ ରାତ୍ରି, ପ୍ରଭାତ ପ୍ରଭାତ ସମୟ, ସକାଳ ସମୟ, ଅର୍ଥାତ୍ ରଜନୀ ପ୍ରଭାତ ଅର୍ଥ ଯେଉଁ ସମୟରେ ରାତ୍ରିର ଅନ୍ଧକାରରୁ କିଛି କିଛି ଅଂଶ ଥାଏ ଏବଂ ପ୍ରଭାତର ସୂର୍ଯ୍ୟାଲୋକ, ସୂର୍ଯ୍ୟ କିରଣର କିଛି ଅଂଶ ମଧ୍ୟ ରହିଥାଏ, ଅର୍ଥାତ୍ ଯେଉଁଟା ଆମେ କହୁଛେ ପାହାନ୍ତି ସମୟ, ପାହାନ୍ତା ପ୍ରହର। ତେଣୁ ସେହି ପାହାନ୍ତା ପ୍ରହର ସମୟରେ ଯେତେବେଳେ ଅଳ୍ପ ଅଳ୍ପ ଅନ୍ଧାର ରହିଛି ଏବଂ ଧୀରେ ଧୀରେ ସୂର୍ଯ୍ୟ ଉଦୟ ହେବାର ଝାପ୍ସା ଆଲୋକ ଆସୁଛି, ତେଣୁ ସେହି ସମୟରେ ସେ ଧୃତରାଷ୍ଟ୍ରୀ ସେଇ ପଞ୍ଚମୁଣ୍ଡକୁ ଦେଖି ସିଏ ମଧ୍ୟ ଚିହ୍ନି ପାରିଛି ଯେ ଏହା ପାଞ୍ଚାଳୀ କୁମରଙ୍କର ଶିର ପାଞ୍ଚ ଗୋଟି, ଏହା ପାଞ୍ଚାଳୀ କୁମରଙ୍କର ପାଞ୍ଚ ଗୋଟି ଶିର ଅଟେ। ପାଞ୍ଚାଳୀ କୁମର କହିଲେ, ପାଞ୍ଚାଳୀ କହିଲେ ପାଞ୍ଚାଳ ଦେଶର ରାଜକୁମାରୀ ପାଞ୍ଚାଳୀ, ଯିଏ ହେଉଛନ୍ତି ଦ୍ରୌପଦୀ। ତେଣୁ ଦ୍ରୌପଦୀଙ୍କର ପାଞ୍ଚ କୁମାରଙ୍କର ଏହା ପାଞ୍ଚଟି ଶିର, ଏହା ମାନଗୋବିନ୍ଦ ଦେଖି ଚିହ୍ନି ପାରିଛି। ମୂର୍ଚ୍ଛାଗତ ହୋଇଲା ଦେଖି ମାନଗୋବିନ୍ଦ, ହା ହା ଦଇବ ବୋଲି କପୋଳେ କର ଧିନ୍ଦ। ମୂର୍ଚ୍ଛାଗତ ହୋଇଲା ଦେଖି ମାନଗୋବିନ୍ଦ, ମାନଗୋବିନ୍ଦ ଏହି ପଞ୍ଚକୁମାରଙ୍କର ଶିର ଦେଖି, କଟା ଶିର ଦେଖି ସେ ମୂର୍ଚ୍ଛାଗତ ହେଇଗଲା, ମୂର୍ଚ୍ଛା ପାଇଗଲା। ହା ହା ଦଇବ ବୋଲି କପୋଳେ କର ଧିନ୍ଦ। ସେ ତାର କପାଳରେ ଦୁଇ କରକୁ ମାରି, ଦୁଇ ହାତରେ ନିଜ କପାଳକୁ ପିଟି ସେଠି ସେ ନିଜକୁ ନିଜେ ସେ ମୂର୍ଚ୍ଛା ହେଇଯାଇଛି। ଅହୋ ଅଶ୍ୱତ୍ଥାମା ଆଦିହୁଁ ଅଟୁ ନଷ୍ଟ, ତୋହର ପ୍ରକୃତି ଜାଣି ମୁଁ ନ ବାନ୍ଧିଲି ମୁକୁଟ। ଆହୋ ଅଶ୍ୱତ୍ଥାମା, ହେ ଅଶ୍ୱତ୍ଥାମା, ଆଦି ହିଁ, ଆଦି ହୁଁ ଅଟୁ ନଷ୍ଟ। ତୁ ଆଦି ହିଁ, ଆଦି ଅର୍ଥ ହେଉଛି ଆରମ୍ଭ, ତୁ ଆରମ୍ଭରୁ ହିଁ ନଷ୍ଟ ଥିଲୁ, ନଷ୍ଟ ଅଟୁ। ଅର୍ଥାତ୍ ସେ ଯେହେତୁ ତାଙ୍କର ବାଲ୍ୟ ସଖା ଥିଲେ, ଆଶ୍ରମରେ, ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଥିଲେ, ସେ ସେହି ସମୟରୁ ହିଁ ସେ ଅଶ୍ୱତ୍ଥାମାଙ୍କର ଚରିତ୍ରକୁ ଚିହ୍ନି ପାରିଥିଲେ, ଜାଣିପାରିଥିଲେ। ତେଣୁ ସେଇ କଥାକୁ ସେ ମନେ ପକାଇ କହୁଛନ୍ତି ଯେ ଅଶ୍ୱତ୍ଥାମା, ତୁମେ ପ୍ରଥମରୁ ହିଁ ନଷ୍ଟ ଥିଲ, ମନ୍ଦବୁଦ୍ଧି ସମ୍ପନ୍ନ ଥିଲ। ତୋହର ପ୍ରକୃତି ଜାଣି ମୁଁ ନ ବାନ୍ଧିଲି ମୁକୁଟ। ତେଣୁ ତୋହର ଏହି ପ୍ରକୃତି ମୁଁ ଜାଣିଥିବାରୁ ମୁଁ ତୋ ମୁଣ୍ଡରେ କେବେ ମୁକୁଟ ବାନ୍ଧିଲି ନାହିଁ ବା ତୋତେ ସେନାପତି ପଦରେ ଅଭିଷିକ୍ତ କରିଲି ନାହିଁ। ତା ଅର୍ଥ ଯଦି ସେ ତାକୁ ସେନାପତି ପଦରେ ବରଣ କରିଥାନ୍ତେ ମହାଭାରତ ମହାସମରରେ, ତାହେଲେ ମହାସମର ଯେଉଁଭଳି ଭାବରେ ସେ ସମର ଯୁଦ୍ଧ କାର୍ଯ୍ୟ ପରିଚାଳିତ ହୋଇଥିଲା, ତାହା ଖୁବ୍ କମ୍ ଦିନରେ ହୁଏତ ସରିଯାଇଥାନ୍ତା। ସମର ଶେଷ କାଳେ ମୋତେ ଯେ କଲୁ ଏହା, ବାଳୁତ ବଧ ଦୋଷେ କଲୁରେ ପାମର ଦୋରେହା। ସମର ଶେଷ କାଳେ ମୋତେ ଯେ କଲୁ ଏହା। ଯୁଦ୍ଧର ବର୍ତ୍ତମାନ ଶେଷ ସମୟ, କାରଣ ମହାମାନୀ ଦୁର୍ଯ୍ୟୋଧନର ଆଉ କେହି ନାହାନ୍ତି। ତାର ଭ୍ରାତା, ତାର ପୁତ୍ର ଲକ୍ଷ୍ମଣ କୁମାର, ତାର ଗୁରୁ ଗୁରୁଜନ, ତାର ପିତାମହ ଭୀଷ୍ମ ଆଦି ସମସ୍ତେ ଆଜି ସମସ୍ତଙ୍କର କାଳ ହୋଇଯାଇଛି। ତେଣୁ ସମର ଶେଷ କାଳେ ମୋତେ ଯେ କଲୁ ଏହା, ବର୍ତ୍ତମାନ ସମରର ଶେଷ ସମୟରେ, ଯୁଦ୍ଧର ଶେଷ ସମୟରେ, ତା ଜୀବନର ମଧ୍ୟ ଶେଷ ସମୟରେ ଏଇଭଳି ମୋତେ ଗୋଟିଏ ବିରାଟ ବଡ଼ ପାପର ଭାର ମୋ ମଥା ଉପରେ ଲଦିଦେଲୁ। ବାଳୁତ ବଧ ଦୋଷେ କଲୁରେ ପାମର ଦୋରେହା। ରେ ପାମର, ରେ ଦୁଷ୍ଟ, ରେ ପାପୀ, ତୁ ମୋତେ ଏଇ ବାଳୁତ ବଧର ଦୋଷରେ ତୁ ମୋତେ ଦୋରେହା ଅର୍ଥ ଦ୍ରୋହ କରିଦେଲୁ। ବାଳୁତ ବଧ ଯେଉଁ ଦୋଷ, ତାହା ତୁମ ମଥାରେ ଲଦିଦେଲୁ। ଅଭିମନ୍ୟୁ ମଲା, ଘଟୋତ୍କଚ ନାଶ ଗଲା, ଲକ୍ଷ୍ମଣ କୁମାର ହିଁ ପଡ଼ିଲା, ବଂଶ ହିଁ ସରିଲା। ସେଠି ସେ ପୁଣି କହୁଛନ୍ତି ଯେ ଅଭିମନ୍ୟୁ ମଲା, ଘଟୋତ୍କଚ ନାଶ ଗଲା। ଅଭିମନ୍ୟୁ ସେ ଥିଲା ଅର୍ଜୁନଙ୍କ ପୁତ୍ର, ଘଟୋତ୍କଚ ସେ ଥିଲା ଭୀମଙ୍କ ପୁତ୍ର, ଭୀମସେନଙ୍କ ପୁତ୍ର, ଲକ୍ଷ୍ମଣ କୁମାର ଯେ ଥିଲା ଦୁର୍ଯ୍ୟୋଧନଙ୍କ ପୁତ୍ର। ତେଣୁ ଏଇ ମହାସମରରେ ଅଭିମନ୍ୟୁ, ଘଟୋତ୍କଚ, ଲକ୍ଷ୍ମଣ କୁମାର ଏ ସମସ୍ତଙ୍କର ବିନାଶ ଘଟିଛି ଏବଂ ବଂଶ ହିଁ ଲୋପ ପାଇଯାଇଛି। ଏହାନ୍ତ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ, ଗତ ଆଗତ ବୁଡ଼ିଲା ଏ ତୋହର କୃତ୍ୟେ। ଏହାନ୍ତ ରଖିଲି, ଏହାନ୍ତ ଅର୍ଥ ଏଇମାନଙ୍କୁ, ଏଇ ପଞ୍ଚକୁମାରଙ୍କୁ ମୁଁ ରଖିଥିଲି ବଂଶ ରକ୍ଷାର ନିମନ୍ତେ। ଏହି କୁରୁକୁଳର ବଂଶ ରକ୍ଷା ପାଇଁ ଏହି ପଞ୍ଚକୁମାରଙ୍କୁ ମୁଁ ରକ୍ଷା କରିଥିଲି। ତାଙ୍କୁ ଏଥିରେ ବଧ ନ କରି ତାଙ୍କୁ ମୁଁ ଜୀବିତ ଅବସ୍ଥାରେ ରଖିଥିଲି। କିନ୍ତୁ ତୋହର ଏହି ମନ୍ଦକୃତ୍ୟ ଯୋଗୁଁ, ତୋର ଏହି ମନ୍ଦକର୍ମ ଯୋଗୁଁ ଗତ ଆଗତ ବୁଡ଼ିଲା ଏ ତୋହର କୃତ୍ୟ, ଅର୍ଥାତ୍ ଏହି ତୋର କାର୍ଯ୍ୟ ଯୋଗୁଁ ଗତ ଆଗତ ଅର୍ଥାତ୍ ଅତୀତ, ଭବିଷ୍ୟତ, ବର୍ତ୍ତମାନ ସବୁକିଛି ଲୋପ ପାଇଗଲା। ଅର୍ଥାତ୍ କୁରୁକୁଳ ସମ୍ପୂର୍ଣ୍ଣ ନିବଂଶ ହୋଇଗଲା। ଆଉ କୌଣସି କେହି ବି ଜଣେ ନାହିଁ ଏଇ କୁରୁବଂଶର ଉତ୍ତରାଧିକାରୀ ହେବା ନିମନ୍ତେ। ଭୋ ଦୈବ ସନ୍ତାନ କଳପ ତରୁ ଯେ ବୋଲ ବୋଲି, ଅଶ୍ୱତ୍ଥାମା ପ୍ରସନ୍ନେ ଗତ ଆଗତ ଦୁଇ କୂଳ ବୁଡ଼ାଇଲି। ଏଠାରେ ସେ ପୁଣି ଦୈବ ଅର୍ଥାତ୍ ଈଶ୍ୱରଙ୍କୁ ସେ ପ୍ରାର୍ଥନା କରି ତାଙ୍କୁ ସମ୍ବୋଧନ କରି କହୁଛି ଯେ ଭୋ ଦୈବ, ହେ ଭଗବାନ, ହେ ଈଶ୍ୱର, ସନ୍ତାନ କଳପତରୁ ଯେ ବୋଲ ବୋଲି। ସନ୍ତାନମାନଙ୍କୁ ସାଧାରଣତଃ କଳ୍ପତରୁ ବୋଲି କୁହାଯାଏ। କଳ୍ପତରୁ ସାଧାରଣତଃ ଯେଉଁ କଳ୍ପବଟ, ଯାହାର ମୂଳରେ ବସି ଯଦି ଆମେ କିଛି କୌଣସି ମନସ୍କାମନା ରଖିଥାଏ, ମନରେ କୌଣସି ଇଚ୍ଛା ଆମର ଜାଗ୍ରତ ହୋଇଥାଏ ଏବଂ ସେ କଳ୍ପବଟ ମୂଳରେ ଆମେ ଆମର ମନସ୍କାମନାଟି ତା ଆଗରେ ପରିପ୍ରକାଶ କରିଥାଏ, ତାହେଲେ ତାହା ଆମର ସଫଳ ହୋଇଯାଇଥାଏ। ତେଣୁ ଏଠି ସନ୍ତାନକୁ କଳ୍ପତରୁ ସହିତ ତୁଳନା କରାଯାଇଛି, କାରଣ ସନ୍ତାନ ହିଁ ପରବର୍ତ୍ତୀ ବଂଶଧର ହେଇଥାଏ ଗୋଟିଏ ପରିବାରର ଏବଂ ସେ ସେଇ ବଂଶକୁ ଆଗେଇ ନେଇଥାଏ। ତେଣୁ ଆଜି ଏଇ ସନ୍ତାନ କଳ୍ପତରୁ ବୋଲି ଯେଉଁ ମୁଁ ସେମାନଙ୍କୁ ବଞ୍ଚେଇ ରଖିଥିଲି, ଅଶ୍ୱତ୍ଥାମା ପ୍ରସନ୍ନେ ଗତ ଆଗତ ଦୁଇ କୂଳ ବୁଡ଼ାଇଲି। ତେଣୁ ଅଶ୍ୱତ୍ଥାମା ପ୍ରସନ୍ନେ, ଅଶ୍ୱତ୍ଥାମାର କଥାରେ ମୁଁ ଖୁସି ହୋଇ, ମୁଁ ଆନନ୍ଦିତ ହୋଇ ତାକୁ ଯେଉଁ କର୍ମ ନିମନ୍ତେ ପ୍ରେରଣ କରିଥିଲି, ତାରି ମନ୍ଦକୃତ୍ୟ ଯୋଗୁଁ ଆଜି ମୋର ଗତ ଆଗତ ଦୁଇ କୂଳ ବୁଡ଼ିଗଲା। ଆଜି ମୋର କୂଳରେ କେହି ଜଣେ ହେଲେ ବଂଶଜ ନାହାନ୍ତି, ବଂଶଧର ନାହାନ୍ତି କୂଳ ରକ୍ଷା ନିମନ୍ତେ। ତୋହର ମୁଖ ପୁଣ ମୁଁ ନ ଚାହିଁରେ ଦୋରେହା, ବଂଶ ନିଅଂଶ କଲୁରେ ମୋହର ମୁଖ ତୁ ନ ଚାହାଁ। ଏଠି ସେ ପୁଣି ଧିକ୍କାର କରୁଛନ୍ତି ତାଙ୍କର ସଖା ଅଶ୍ୱତ୍ଥାମାକୁ ତୋହର ମୁଖ ପୁଣ ମୁଁ ନ ଚାହିଁରେ ଦୋରେହା। ରେ ଦ୍ରୋହୀ ପାପୀ, ମୁଁ ତୋର ମୁଖ ଚାହେଁ ନାହିଁ, ତୋର ମୁଖକୁ ଚାହିଁବା ପାଇଁ। ତେଣୁ ତୁ ମୋ ନିକଟରୁ ଦୂରେଇ ଯା, ତୁ ମୋ ସମ୍ମୁଖରୁ ଦୂରେଇ ଯା। ମୁଁ କେବେ ହେଲେ ଚାହୁଁନାହିଁ ତୋର ଏହି ପାପୀ ମୁଖକୁ ଚାହିଁବା ନିମନ୍ତେ। ବଂଶ ନିଅଂଶ କଲୁରେ ମୋହର ମୁଖ ତୁ ନ ଚାହାଁ। ତେଣୁ ତୋ ଯୋଗୁଁ ଆଜି ମୋର ବଂଶ ନିପାତ ହେଇଯାଇଛି, ତୁ ଆଜି ମୋତେ ନିଅଂଶ କରିଦେଇଛୁ। ତେଣୁ ତୁ ମଧ୍ୟ ମୋ ମୁଖକୁ ନ ଚାହିଁ ମୋ ମୁଖ ସାମ୍ନାରୁ ଚାଲିଯା। ପଞ୍ଚଭୂତ ଆତ୍ମା କିମ୍ପେ ଅଛି ହୋ ନିର୍ଲଜ, ଏ ପଞ୍ଚ ପୁଅଙ୍କ ଅବସ୍ଥା ଦେଖି କିମ୍ପା ନୁହଁଇ ଦହିଜ। ଏଠାରେ ସେ ଏଠି ନିଜର ଆତ୍ମାକୁ ଧିକ୍କାର କରୁଛି ଏବଂ କହୁଛି, ପଞ୍ଚଭୂତ ଆତ୍ମା କିମ୍ପେ ଅଛି ହୋ ନିର୍ଲଜ। ପଞ୍ଚଭୂତ ତୁମେ ଜାଣିଛ, କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ। ଏହି ପଞ୍ଚଭୂତକୁ ନେଇ ଆମର ଆତ୍ମା, ଆମର ଶରୀର ଗଠିତ। ତେଣୁ ସେ ନିଜକୁ ଧିକ୍କାର କରି କହୁଛି, ସେ ନିଜକୁ ନିର୍ଲଜ ଭାବରେ ବୋଲି ସମ୍ବୋଧନ କରି କହୁଛି, ରେ ହେ ନିର୍ଲଜ, ହେ ନିର୍ଲଜ ଆତ୍ମା, କାହିଁକି ତୁ ବଞ୍ଚି ରହିଛୁ? ଏ ପଞ୍ଚ ପୁଅଙ୍କ ଅବସ୍ଥା ଦେଖି କିମ୍ପେ ନୁହଁଇ ଦହିଜ। ଏହି ପଞ୍ଚପୁଅଙ୍କ ଅବସ୍ଥା, ଏଇ ଯେଉଁ ମୃତାବସ୍ଥାକୁ ଦେଖି କାହିଁକି ତୋର ମୃତ୍ୟୁ ଘଟୁନି ଏବଂ କାହିଁକି ତୁ ଜଳି ପୋଡ଼ି ଭସ୍ମ ହେଇଯାଉନୁ? ପାଞ୍ଚ କରି ମୁଣ୍ଡ ଦିଅ ମୋହରି କୋଳାଗ୍ରତେ, କୋଳ କରି ଧରି ମୁଁ ହୋଇବି କିନା ମୁକତେ। ଏଠାରେ ସେ ଦୁର୍ଦକ୍ଷଙ୍କ ଉଦ୍ଦେଶ୍ୟରେ କହୁଛି, ପାଞ୍ଚ କରି ମୁଣ୍ଡ ଦିଅ ମୋହରି କୋଳାଗ୍ରତେ, ଏହି ପାଞ୍ଚ ମୁଣ୍ଡକୁ ମୋରି କୋଳକୁ ଟେକି ଦିଅ। କୋଳ କରି ଧରି ମୁଁ ହୋଇବି କିନା ମୁକତେ। ସେହି ପଞ୍ଚକୁମାରଙ୍କୁ କୋଳରେ ଧରି ମୁଁ ମୋର ଜୀବନର ଶେଷ ସମୟ କଟେଇବି ଏବଂ ମୁଁ ମୁକ୍ତି ପାଇଯିବି। କାରଣ ମୋହରି ପାପକର୍ମ ଯୋଗୁଁ, ମୋହରି ନିର୍ଦ୍ଦେଶରେ ଆଜି ଅଶ୍ୱତ୍ଥାମା ଏଇ ପଞ୍ଚକୁମାରଙ୍କର ବଧ କରିଛି। ତେଣୁ ସେଇମାନଙ୍କୁ ମୁଁ କୋଳାଗ୍ରତ କରି, ମୋ କୋଳରେ ମୁଁ ଆଲିଙ୍ଗନ କରି ମୁଁ ଆଜି ମୁକ୍ତି ପାଇବି। ଦ୍ୱିଜୋଧନ ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର, ରାଜା କୋଳେ ଦିଲା ନେଇ ପଞ୍ଚବତ୍ସ ଶିର। ତେଣୁ ଦୁର୍ଯ୍ୟୋଧନଙ୍କର ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର, ଅର୍ଥାତ୍ ସଙ୍ଗେ ସଙ୍ଗେ, ରାଜା କୋଳେ ଦିଲା ନେଇ ପଞ୍ଚବତ୍ସ ଶିର, ସେ ରାଜାର କୋଳରେ ଏଇ ପଞ୍ଚକୁମାରଙ୍କର, ପଞ୍ଚବତ୍ସଙ୍କର ଶିର ନେଇ ଦେଲା। ପାଞ୍ଚ କରି ମୁଣ୍ଡ କୋଳେ ଦେଖିଣ ଧୃତରାଷ୍ଟ୍ରୀ, ପ୍ରାଣ ବିସର୍ଜିଲା ମୂର୍ଦ୍ଧନା ଗଲା ଫାଟି। ତେଣୁ ଏଇ ପାଞ୍ଚଟି ମୁଣ୍ଡକୁ ନିଜ କୋଳରେ ଦେଖି ଧୃତରାଷ୍ଟ୍ରୀ ତାର ପ୍ରାଣ ବିସର୍ଜନ କଲା, ତାର ମୂର୍ଦ୍ଧନା ଫାଟିଗଲା। ମୂର୍ଦ୍ଧନା ଅର୍ଥ ହେଉଛି ମୁଣ୍ଡ। ତାର ମୂର୍ଦ୍ଧନା ବାତ ହେଲା ଏବଂ ତାର ପ୍ରାଣ ବିସର୍ଜନ ଘଟିଲା। ତୁମେମାନେ ଏଇ ବିଷୟଟିକୁ ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଯଦି କିଛି ଅସୁବିଧା ରହିଛି, ତାହେଲେ ତୁମେ ମୋତେ ଜଣାଇବ। ଧନ୍ୟବାଦ।